ଫାଇନାନ୍ସ କର୍ମଚାରୀଙ୍କ 420 କାରସାଦି। ନିଜେ ନିଜର ଲୁଟ୍ ନାଟକ କରି କମ୍ପାନୀକୁ ଠକିବାକୁ କରିଥିଲେ ଚେଷ୍ଟା। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ବାବୁ। ଏଭଳି ଏକ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଲୋଇସିଙ୍ଗା ଥାନା ଅନ୍ତର୍ଗତ କନ୍ଦାଜୁରୀ ଗ୍ରାମର ଡୋଳାମଣି ପ୍ରଧାନ ଓ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ତର୍କଲା ଗ୍ରାମର ସର୍ଜନ ଦନ୍ତା। ସେମାନଙ୍କଠାରୁ ନଗଦ 60,680 ଟଙ୍କା ଉଦ୍ଧାର ହୋଇଥିବା ବେଳେ ଦୁଇଟି ମୋବାଇଲ, ଦୁଇଟି ବାଇକ୍ ଜବତ ହୋଇଛି। ତେବେ ଗତ 7 ତାରିଖରେ ଫୁଲିଝର ନିକଟରେ ଉକ୍ତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା।
HDB ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ, ଯାହାଙ୍କର ନାଁ ଡୋଲାମଣି ପ୍ରଧାନ, ତାଙ୍କଠାରୁ କ୍ୟାସ୍ ଅଫ୍ ₹93,000 କିଛି ଦୁର୍ବୃତ୍ତ ରବରି କରି ନେଇଗଲେ ବୋଲି ସେ ଗୋଟେ ତାଙ୍କ କମ୍ପାନୀକୁ ରିପୋର୍ଟ କରିଥିଲେ। କମ୍ପାନୀର ମ୍ୟାନେଜର, ତାଙ୍କର ନାଁ ହେଉଛି ସନ୍ତୋଷ କୁମାର ହରିଚନ୍ଦନ। ସେ ଆସିକି ସଦର ଥାନାରେ ଏ ସଂକ୍ରାନ୍ତରେ 93,000 ରବରି ହେଇଯାଇଛି, ପିଟାମରା କରି ନେଇଯାଇଛନ୍ତି ବୋଲି ଗୋଟେ ରିପୋର୍ଟଟା କଲେ। ତାଙ୍କ ରିପୋର୍ଟ ଆଧାରରେ ସଦର ଥାନାରେ 319 ନମ୍ବର କେସ୍, 309 କ୍ଲଜ୍ 4 BNS ଆଧାରରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା। ଆଉ ଯେହେତୁ କ୍ୟାସ୍ ପାଖାପାଖି 1 ଲାଖ୍ର ଇନଭଲଭମେଣ୍ଟ ଥିଲା, ଆମେ ଗୋଟେ ଟିମ୍ କରିଥିଲୁ, ସାଇବରର ହେଲ୍ପ ନେଇଥିଲୁ ଏବଂ ଲୋକାଲ୍ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ନିଆଯାଇଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା କି ଏଥିରେ ନିଜେ ଯିଏ ଫାଇନାନ୍ସ କର୍ମଚାରୀ, ଯିଏ କଲେକ୍ସନ୍ କରୁଥିଲେ, ସେ ହିଁ ଏଇଟା ଗୋଟେ ନାଟକ ରଚିଥିଲେ ଏବଂ ନିଜେ ଏଇ ପଇସାଟାକୁ ହଡ଼ପ କରିଥିଲେ।
ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ସମୟରେ ଲୁଟ୍ର ଶିକାର ହୋଇଥିବା କର୍ମଚାରୀ ହିଁ ଲୁଟେରା ବୋଲି ଜଣାପଡ଼ିଥିଲେ। ସେ ନିଜେ ନିଜର ଲୁଟ୍ ନାଟକ ରଚାଇ ଫାଇନାନ୍ସ କଲେକ୍ସନ ଟଙ୍କା ହଡପ କରିଥିଲେ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ସାର୍, ସେ ତ ମୋର କର୍ମଚାରୀ ଥିଲା ଆଜିକି 3 ମାସ ହେବ, ଯେଉଁଟାକି ତାଙ୍କ ଦ୍ୱାରା ରବରି ହେଇଥିଲା 7 ତାରିଖ ରାତିରେ 9:30, 9:20 30 ଭିତରେ ହେଇଥିଲା। ତ ମୁଁ ତାଙ୍କୁ ଆଗରୁ ବି କଲ୍ ବି କରିଥିଲି, ତ ମୁଁ ବିଶ୍ୱାସ କରିନି। କିନ୍ତୁ ଆମେ ଯେତେବେଳେ ଏଇଟା ଜାଣିଲା ପରେ ଥାନାରେ ରିପୋର୍ଟିଂ କରିଥିଲୁ, କେସ୍ କରିଥିଲୁ ରବରି କେସ୍ରେ। ଏମିତି ନାହିଁ କି କାହାର ପର୍ସନାଲ୍ ହିସାବରେ କେସ୍ କରାହେଇଥିଲା, ରବରି ହିସାବରେ କରାହେଇଥିଲା। କିନ୍ତୁ ପରେ ତାଙ୍କୁ ବି ସାର୍ମାନେ ପଚାରିଛନ୍ତି, ଯେହେତୁ ସିଏ ସ୍ୱୀକାର କରିନଥିଲେ ନିଜ ତୁଣ୍ଡରେ, ଆଉ ପରେ ସାର୍ଙ୍କ 3 ଦିନ ପରେ ହିଁ ସ୍ୱୀକାର କଲେ ଯେ ନାଇଁ, ଏ ରବରି ମୁଁ ହିଁ କରିଛି। ତ ସେଇଟା ତ ମୁଁ କହିପାରିବିନି, କିନ୍ତୁ ତ ଜାଣିନଥିଲି ଏମିତି ହେବ ବୋଲିକା।
ଏନେଇ ଉଭୟ କର୍ମଚାରୀଙ୍କୁ ଗିରଫ କରିଛି ସଦର ପୋଲିସ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।